ଅଷ୍ଟ୍ରେଲିଆ ମେଲବର୍ଣ୍ଣରେ ପିଏମ୍ ମୋଦିଙ୍କ ସମ୍ବୋଧନ। ବଖାଣିଲେ ଅପରେସନ ସିନ୍ଦୁର ସଫଳତା। ଆତଙ୍କୀ ଆଡ୍ଡାରେ ବିସ୍ଫୋରଣ ବେଳେ ସାରା ବିଶ୍ୱରେ ଶୁଭୁଥିଲା ପ୍ରତିଧ୍ୱନି। ଖୁବ୍ ଶୀଘ୍ର ଭାରତ ନିଜର ସ୍ପେସ୍ ଷ୍ଟେସନ ନିର୍ମାଣ କରିବା ପାଇଁ ପ୍ରସ୍ତୁତ କହିଲେ ମୋଦି। 2027 ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ଉଚ୍ଚସ୍ତରୀୟ ବୈଠକ ଡାକିଲେ ରାଜ୍ୟ ନିର୍ବାଚନ କମିଶନ। ଆସନ୍ତା 21ରେ OSWN ପ୍ଲାଟଫର୍ମରେ ବୈଠକ। ଭିସିରେ ସାମିଲ ହେବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି। ବ୍ରହ୍ମପୁର ଲୋଚାପଡ଼ା ବାସୁଦେବନଗରରେ ଅଭାବନୀୟ ଘଟଣା। ଶାଶୁଘରେ ପେଟ୍ରୋଲ ଢାଳି ମହିଳାଙ୍କର ଜୀବନ ହାରିବାର ଉଦ୍ୟମ। କାରଣ ଅସ୍ପଷ୍ଟ। ମାତ୍ର ଦେଢ଼ ବର୍ଷ ତଳେ ହୋଇଥିଲା ବିବାହ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ଅଧା ବାଟରେ ଚକା ପଙ୍କଚର। ମେଡିକାଲ ଯିବାବେଳେ ଅଧା ରାସ୍ତାରେ 3 ଘଣ୍ଟା ଅଟକିଲା 108 ଆମ୍ବୁଲାନ୍ସ। କଳାହାଣ୍ଡି ନର୍ଲାରେ 11 ବର୍ଷୀୟ ଝିଅର ମୃତ୍ୟୁକୁ ନେଇ ଉଦ୍ବେଗ। ପ୍ରଶାସନ ଉପରେ ଦୋଷ ଝାଡ଼ିଲେ ପୀଡ଼ିତଙ୍କ ପରିବାର। ପୁଣି ଅଘଟଣ ଘଟାଇଲା ଆମ ବସ୍। କଟକ ବାଦାମବାଡ଼ି ମଲାଚଣ୍ଡିଆ ଛକରେ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଯିବାରୁ ଗୁରୁତର ବାଇକ୍ ଆରୋହୀ ମେଡିକାଲରେ ଭର୍ତ୍ତି। ସେପଟେ ଆକ୍ସିଡେଣ୍ଟ ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ଗଜପତି ମହାରାଜଙ୍କ ଅପିଲକୁ ଇସ୍କନର ପ୍ରତ୍ୟାଖ୍ୟାନ ପରେ ତୀବ୍ର ପ୍ରତିକ୍ରିୟା। ଇସ୍କନର ମନମାନି ବିରୋଧରେ ମୁହଁ ଖୋଲିଲେ ଜଗନ୍ନାଥ ପ୍ରେମୀ। ଅତିଥି ଯାତ୍ରା ଓ ସ୍ନାନଯାତ୍ରା ବନ୍ଦ ପାଇଁ ନିବେଦନ କରିଥିଲେ ଗଜପତି। ଆଲୋଚନାରୁ ଓହରୁଛୁ କହିଲା ଇସ୍କନ। ଏବଂ ଅବିଶ୍ରାନ୍ତ ବର୍ଷାରେ ବେହାଲ ଦିଲ୍ଲୀ ଆଉ ୟାର ଆଖପାଖ ଅଞ୍ଚଳ। ଗାଜିଆବାଦ, ନଏଡା ଓ ଗୁରୁଗ୍ରାମରେ ତଳିଆ ଅଞ୍ଚଳ ଜଳବନ୍ଦୀ। ରାଜପଥରେ ଗାଡ଼ିର ଲମ୍ବା ଲାଇନ୍। ସେପଟେ ମହାରାଷ୍ଟ୍ରରେ ବର୍ଷା ବେତପାତରୁ ଅଚଳାବସ୍ଥା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।